ତ ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା, ଶୁଭ ସକାଳ। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଘରୁ ବାହାରିକି ଆସିଲିଣି ହାରି ଏତେ ବାଟ। ମନ ଭଲ ନାହିଁ ମୋର, ମାନେ ଭିଡ଼ିଓ କରିବି ବୋଲି ମୋର ମନେ ପଡ଼ୁନି। ଆଉ ମୁଁ ଯାଉଛି ମେଡ଼ିକାଲ, ଯାଉଛି ଆମର ଗାଁ ମେଡ଼ିକାଲ। ସେଦିନ ଯେଉଁଠି ବ୍ଲଡ଼ ଟେଷ୍ଟ କରିଥିଲି, ସେ କହିଥିଲେ ଶୁକ୍ରବାର ଦିନ ନ ଖାଇକି ବ୍ଲଡ଼ ଟେଷ୍ଟ କରିବାକୁ ଆସିବା ପାଇଁକା। ଆଜି ଯାଉଛି ମୁଁ ବ୍ଲଡ଼ ଟେଷ୍ଟ କରିବା ପାଇଁକା। ଆପଣମାନେ ମୋ ପାଇଁ ଠାକୁରଙ୍କୁ ମୁଣ୍ଡିଆ ମାରନ୍ତୁ, କିଛି ନ ହେଇଥାଉ ମୋର, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ଯଦି ମଣିଷର ଶରୀର ଭଲ ନାହିଁ ତ ଜୀବନରେ ଆଉ କିଛି ଶାନ୍ତି ନାହିଁ, ସୁଖ ନାହିଁ, ଭଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ଆମ ସାଇ ମୁଣ୍ଡେ ଏଇ ମଙ୍ଗଳାଙ୍କ ମନ୍ଦିର। ଏଇଠି ପଥର ମୂର୍ତ୍ତି ପୂଜା ହେଉଥିଲେ, 8, 10, 15 ବର୍ଷ ହେଇଗଲାଣି। ସେ ତାକୁ ହଠାତ୍ ଦେଖିଲା ବେଳକୁ କିଏ ଦିନେ ନେଇଯାଇଛି ରାତିରେ ଚୋରି କରିକିରି। ସେ ମୂର୍ତ୍ତି ମାନେ ମାଆଙ୍କ ଆକୃତିର ପୁରା ଥିଲା। ତାକୁ ଯିଏ ପାଇକି ଆଣିଥିଲେ, ସେ ମାଆଙ୍କ ଆକୃତିର ଦେଖିକି ହିଁ ଆଣିଥିଲେ। କିନ୍ତୁ ସେ ମୂର୍ତ୍ତି କିଏ ନେଇଗଲା। ଆଉ ଖୋଜି ଖୋଜି ସବୁଆଡ଼େ ଖୋଜି ଖୋଜି କେହି ପାଇଲେନି। କୁଆଡ଼େ ଫୋପାଡ଼ି ଦେଲା କି କିଏ ନେଇଗଲା, ଆମେ ଆଉ ଜାଣିପାରିଲୁନି। ଆଉ କହିଲେ କି ପାଗଳା ଫାଗଳା ଫୋପାଡ଼ି ଦେଇଛି କି କ'ଣ କରିଛି। ଆଉ ଏମିତି ଭଙ୍ଗାରେ ସେ ଲାଷ୍ଟକୁ ଆମର, ଆମେ ତ ପୂଜା କରୁ, ଆମ ସ୍ୱାମୀ ପୂଜା କରନ୍ତିନି, ଆମ ସ୍ୱାମୀ ପୂଜା କରନ୍ତି। ତାପରେ ତାଙ୍କର ମଝିରେ ହାତ କଟିଗଲା, ସେ ଆଉ ପୂଜା କରିପାରିଲେନି। ଦାଦା ଶ୍ୱଶୁର ପୂଜା କରୁଥିଲେ। ଏବେ ସେ କେତେବେଳେ ପୂଜା କରୁଛନ୍ତି, ଇଏ କେତେବେଳେ ପୂଜା କରୁଛନ୍ତି। ଫଟୋ ଆଣିକି ଥୋଇକି ପୂଜା କରୁଥିଲେ। ଏବେ ତ ଉପରେ କିଛି ଛପର ନାହିଁ ଯେ ପାଣି ଗଳୁଛି, ଆଉ ଫଟୋ କେଉଁଠି ରହିବ, କାଗଜ ଫଟୋ। କ'ଣ ତମର ଚାକିରି ଦରମା ବଢ଼ିଗଲା? କାହାର? ତମ ୱାଇଫଙ୍କର?
ମୋର ତ ବଢ଼ିନି ଆଉ।
ଆରେ ତାଙ୍କର ବଢ଼ିଲେ କ'ଣ ତମର ବଢ଼ିଲାନି? ଆମର ତ ବଢ଼ିଲାନି, ତମର ହେଲେ ବଢ଼ିଗଲା।
ତମେ ବଢ଼େଇବ ନା।
ଆମେ କ'ଣ ବଢ଼େଇବୁ, ସରକାର ବଢ଼େଇବ ନା।
ତମେ କୋଉଥିରେ ଅଛ? କେତେ ଦିନ ରହିଛି, ମତେ କହନ୍ତି ତମେ ଆସୁନ ଆମ ସାଙ୍ଗରେ।
ହଁ।
ରାଣ।
ସେମାନେ ବଡ଼ ବଡ଼ ଷ୍ଟାର, ତାଙ୍କ ଭଳିଆ ଟ୍ୟାଲେଣ୍ଟ କ'ଣ ଆମ ଉପରେ ଆମରେ ଅଛି? ଆମକୁ ସେ ଭଗବାନ ସେମିତି ଟ୍ୟାଲେଣ୍ଟ ଦେଇନାହାନ୍ତି। ଆମର ଏଠି ମୂର୍ତ୍ତି ପୂଜା ପାଉଥିଲେ ତ ମୂର୍ତ୍ତିଟାକୁ କିଏ ଚୋରି କରିକି ନେଇକି ବର୍ଷ ହେଲା ଫୋପାଡ଼ି ଦେଇଛି। ସେଇ କଥା ମୁଁ କହିଲି, ମନ୍ଦିର ଏମିତିଆ, ମୋର ଯଦି ୟୁଟ୍ୟୁବରେ ହେଲା ସବସ୍କ୍ରାଇବର ଆଉ ଭ୍ୟୁ ବଢ଼ିବ, ଟଙ୍କା ଆସିବ, ମୁଁ ଆଗ ମନ୍ଦିର ତିଆରି କରିବି। ହଁ, ଭାରି ଇଚ୍ଛା ମୋର।
ଯାହା ହଉ, ଜନସେବା ଲାଗିଗଲ ନା।
ନାଇଁ, ଜନସେବାରେ ନୁହଁ, ଆଉ ମନ୍ଦିର ଗୋଟେ ଗାଁ ମୁଣ୍ଡ ହେଲେ କେତେ ସୁଖ ଶାନ୍ତି କହିଲା। ଇଏ ଗୋଟେ ଆସିଥିଲା ଗୋଟେ ଗଭର୍ଣ୍ଣମେଣ୍ଟ ତରଫରୁ 50,000, କ'ଣ ଏଇ ତ କାମ ହେଇକି ରହିଗଲା। ଗଲା ପୁଣି ବାତ୍ୟାରେ ଫାତ୍ୟାରେ ସବୁ ରଡ଼ ଫଡ଼ ହେଇଯାଇଛି। ପୁଅ ଡ୍ରାଇଭିଂ କରୁଛି ପୁରା। ଏ ତାର ସେଇ ଯେଉଁ ସମ୍ପଦ ନୁହଁ, ବଡ଼ ବସନ୍ତ, ତାଙ୍କରି, ତମରି କ୍ଲାସମେଟ୍ ପୁରା, ତା ବାପା କହୁଥିଲେ, ତାଙ୍କରି ଇଏରେ ଚଲଉଛି ଗାଡ଼ି ଗୋଦାମରେ।
ବଡ଼ ସେ ସମ୍ପଦ ତ ଏଇନେ ପୁରା
ହଁ, ସେ ଗୋଦାମ ମାଲିକ, ମାଲାମାଲ, କୋଟି କୋଟି ଟଙ୍କାର ମାଲିକ ସିଏ।
ଦୁନିଆ ପଇସା।
ତ ସାଙ୍ଗମାନେ, ମୁଁ ସେଇଠି କହିଲା ବେଳେ ୟାଙ୍କର ଜଣେ ସାଙ୍ଗ ଆସିକି ହାବୁଡ଼ିଗଲେ। ତାଙ୍କ ସହିତ କଥା ହଉ ଆଉ ମୁଁ ସେମିତି କିଛି କହିପାରିଲିନି, ଏତିକି କହିଲି। ଆଉ ମୁଁ ଯାଉଛି ଏବେ ମେଡ଼ିକାଲ। ଆମ ସାହି ଭିତର ରାସ୍ତା ପଟେ ଆମର ଗାଡ଼ି ମଟର ଯାଉଛି। ମେନ୍ ରାସ୍ତାଟା ଏପଟେ, ସାହି ଭିତର ରାସ୍ତାରେ ମୁଁ ଯାଉଛି। ସାଙ୍ଗମାନେ, ମୁଁ ଆସିକି ଚାଲି ଚାଲି ମେଡ଼ିକାଲ ପାଖରେ ପହଞ୍ଚିଗଲିଣି। ଭଲ ଲେଖିଲୁଟି? ତ ସାଙ୍ଗମାନେ, ମେଡ଼ିକାଲ ହେଇଗଲା। ମେଡ଼ିକାଲ ଭିତରକୁ ଭିଡ଼ିଓ କରିବାକୁ ଆଲାଉ ନାହିଁ, ମୁଁ ଏଇଠି ରଖୁଛି। ତ ସାଙ୍ଗମାନେ, ବ୍ଲଡ଼ ଦେଇ ଦେଇକି ଖାଲି ପେଟରେ ଯାଉଛି। ଆଉ କହିଲେ ଖାଇକିରି ଆସିବା ପାଇଁ। ଖାଇକିରି ଆସିବା ପାଇଁ ଟାଇମ୍ ହେବନି। ଏବେ 10ଟା, 10:30 ହେଇଗଲାଣି। ସେ 12ଟା ବେଳକୁ ପଳେଇବି। କହିଲେ ତୁମେ ଖାଇକିରି 2 ଘଣ୍ଟାରେ ଆସିଲା ବେଳକୁ ମୁଁ ଆଉ ନଥିବି, ତୁମେ କାଲି ଖାଇକିରି ପେଟକିରି ଆସିବ 2 ଘଣ୍ଟା ଛାଡ଼ିକିରି। କାଲି ଆସିଲେ ପୁଣି ଆଉ ଜଣାପଡ଼ିବ କ'ଣ ହେଉଛି। ଆଉ କହୁଛନ୍ତି ଟିକେ ତ ବାହାରି ପଡ଼ୁଛି, ଖାଇବାକୁ ପୁରା କଣ୍ଟ୍ରୋଲ କରିବାକୁ କହିଛନ୍ତି। ଆଉ ଜଗା ମୋର ହେଇଗଲା ପୁରା ଗଉଡ଼ ପିଲା ଆଉ କାହ୍ନା ଆଉ କ୍ଷୀର ନେଇକି ସକାଳୁ ଏତିକି ପରିଶ୍ରମ କରିକି ଆସିଲେଣି। ହଁ।
ବୋଉ ପୁଣି କହୁଛି ଲେମ୍ବୁ ପରିଶ୍ରମ କରୁଛି।
ଆଉ ଲେମ୍ବୁ ପାଣି ଦିଅ ତାକୁ ପିଇବାକୁ।
ପରିଶ୍ରମ ତ କଣ ଏତିକି ପରିଶ୍ରମ, ଆଉ ପରିଶ୍ରମ ନା।
ଏତିକି ପରିଶ୍ରମ, ତାପରେ ଆରମ୍ଭ ହେଇଗଲା ବୋଉର ପରିଶ୍ରମ। ବୋଉ ତ କରି କରି ଦିନ ଯାକ ମରୁଛି। ଆଉ ଏତିକି ବାସନ କୁସନ ଏତିକି ସବୁ ତୁ ନେଇକି ଗଲା ପରେ
ପୁଅକୁ ମୋର
କରି ସବୁ ମିଳିମିଶି ନ କଲେ ଆଉ ହବ କେମିତିକା? ଜଣେ ମଣିଷ କ'ଣ ସବୁ କାମ କରିପାରିବ? ମୋର ବା ଦେହ ଖରାପ ହେଇଯାଇଥିଲୁ ଜଗା ବୋଉ।
କ'ଣ ହଉଛି?
ବ୍ଲଡ଼ ପ୍ରେସର ଲୋ, ଡାଇବେଟିସ୍।
ତମର ଡାଇବେଟିସ୍?
ହଁ ପରା। ମୁଁ ଅଧିକ ଲୋଭ କଲି। ଆଉ ଆ ଏଡ଼ ବଡ଼ ଡାହି କେମିତି ଭାଙ୍ଗିଦେଲ ଏ ବୋଉ?
ଛୋଟିଆଟା ଭାଙ୍ଗୁ ଭାଙ୍ଗୁ ସେଇଟା ଭାଙ୍ଗିଗଲା।
ଦେ ଦିଅ, ଆଉ କ'ଣ କରିବା? ଯିବି।
ଯାଉଥିଲେ ଝିଅ ନେଇକିରି।
ଏଡ଼ ବଡ଼ ଡାଙ୍ଗ ଡାହି ଭାଙ୍ଗିଗଲା।
ଠିଆ ହେଇପାରୁନି, ଚାଲ ସାରିକି।
ଏଡ଼ ବଡ଼ ଡାହି ଭାଙ୍ଗିଗଲା। ତମେ ରଖିଦଉନ ଯୋଡ଼େ, ରଖିଦିଅ ଯୋଡ଼େ।
ଯୋଡ଼େ ତିନିଟା ରଖି।
ହଁ, ରଖିଦିଅ ଯୋଡ଼େ, ଶାଗ କରିଦେବ। ମୁଁ ଆଉ ଏତେ ନେଇ କ'ଣ କରିବି?
ମୁଁ ଯାଉଛି।
ହଁ, କ'ଣ ହେଲା? ତାପରେ ମୁଣ୍ଡଟା ଗଣ୍ଠି କରିଦେ। ଆମ୍ବୁଲାନ୍ସ ଏଇନେ ଆସିବ, ମୁଁ ନେଇକି ତାକୁ ପଳେଇବି। ଏ ତାକୁ ଧ ଧ, ପଡ଼ିଯିବ। ତ ସାଙ୍ଗମାନେ, ମୁଁ ତ ମେଡ଼ିକାଲ ଯାଇଥିଲି। ସିଆଡ଼ୁ ଆସିଲା ବେଳକୁ ଝିଅ ଦେହ ପୁରା ସିରିୟସ୍ ହେଇଯାଇଛି। ମୁଁ କହିଲି ସିଆଡ଼େ ଜଗା ଘର ଟିକେ କଥା ହେଇକି ଶାଗ ନେଇକି ଆସିଲି, ଭାତ ଡାଲମା ସଜନା ଶାଗ ଭାଜିବୁ। ଦେଖିଲା ବେଳକୁ ଆସିଲା ବେଳକୁ ଝିଅ ଦେହ ବହୁତ ସିରିୟସ୍ ପୁରା। ଝିଅ ଖାଲି ସେନ୍ସଲେସ୍ ହେଇଯାଉଛି। କ'ଣ କରିବି ତାକୁ ଆମ୍ବୁଲାନ୍ସ, ଝାଡ଼ା ହେଇକିରି ସିରିୟସ୍ ପୁରା ଝିଅ, ଆଡ଼େ ସେନ୍ସଲେସ୍ ହେଇଯାଉଛି ଆଉ ଦାନ୍ତ ପଟି ପକାଇ ଦେଉଛି। ମୁଣ୍ଡ ଆଉ କିଛି ମୋର କାମ କରୁନି। ମୁଁ ଆମ୍ବୁଲାନ୍ସ ଡାକିଛି। ବୋଉ ତାକୁ ମୁଣ୍ଡ ଫୁଣ୍ଡ ଗଣ୍ଠି ପକାଇ ଦେଉଛି। ଯାଉଛି ତାକୁ ଆମ୍ବୁଲାନ୍ସ ଡାକିଛି, ଯାଉ ତାକୁ ହସ୍ପିଟାଲ ନେଇକି ଯିବି। ମୋ ମୁଣ୍ଡ ଆଉ କିଛି କାମ କରୁନି, ପୁରା ବ୍ୟସ୍ତରେ ମୁଁ ମୁଣ୍ଡ ଖରାପ ହେଇଗଲାଣି ମୋର। ଏତେ ମାନସିକ ଦୁଶ୍ଚିନ୍ତା ତାର ଯେ ଆଉ ମାନେ କହିବାର କଥା ନାହିଁ। ଏବେ ଆମେ ଆମ୍ବୁଲାନ୍ସରେ ଯାଉଛୁ। ମୋ ସାଙ୍ଗରେ ଗୁରୁମା ଯାଉଛନ୍ତି, ଆମ ଗାଁ ଅଙ୍ଗନବାଡ଼ି ହେଲ୍ପର ଗୁରୁମା। ଝିଅକୁ ମୁଁ ଆମ୍ବୁଲାନ୍ସରେ ନେଇକି ଯାଉଛି ହସ୍ପିଟାଲ। ସାକ୍ଷୀଗୋପାଳ ଏବେ ସାକ୍ଷୀଗୋପାଳ ରଖିଲେନି, ଆମେ ପୁରୀ ପଳେଇ ଆସିଛୁ କଲରା ହସ୍ପିଟାଲ, କାରଣ ଝାଡ଼ା ରୋଗୀ ଆଡ଼େ ପ୍ରେଗନେଣ୍ଟ ଅଛି। ସେମାନେ କହିଲେ ନାଇଁ, ତୁମେ କଲରା ହସ୍ପିଟାଲ ନେଇଯାଅ। ଆମେ କଲରା ହସ୍ପିଟାଲ ନେଇ ଆସିଛୁ। ତାର ସାଲାଇନ୍ ଫାଲାଇନ୍ ଇଞ୍ଜେକ୍ସନ୍ ସବୁ ଲାଗିଛି। ଆଉ ମୁଁ କିଛି ବ୍ଲଗ୍ କରିପାରିବିନି, ଏବେ ମୁଁ ହସ୍ପିଟାଲରେ ଅଛି। ଆଜି ଏତିକିରେ ରହୁଛି ସାଙ୍ଗମାନେ। ମୁଁ କ'ଣ କରିବି ଆପଣମାନେ ଦେଖନ୍ତୁ, ମୁଁ କେତେ ଅସୁବିଧାରେ ଅଛି। ଏତେ ଦୁଶ୍ଚିନ୍ତା ଦେଉଛନ୍ତି। ପିଲାଟାକୁ ବାହା କଲି ଗୋଟେ ଭଲ ଭାବିକି, ଦେଖିଲା ବେଳକୁ ତା'ର ପ୍ରବଳ ମାନସିକ ଦୁଶ୍ଚିନ୍ତା। ପୁଣି ସମୟ ତା'ର ଏମିତିକା, ସେ ପ୍ରେଗନେଣ୍ଟ ଅଛି, କ'ଣ କରିବି ଆଉ? ଆଉ ତାକୁ ହସ୍ପିଟାଲ ନେଇକି ଆସିଛି। ଆଉ କିଛି ଆଜି ଆଉ କିଛି ବ୍ଲଗ୍ କରିପାରିବିନି, ଏତିକିରେ ମୁଁ ରଖିଦେଉଛି ସାଙ୍ଗମାନେ। ଗୁରୁମା ମୋ ସାଙ୍ଗେ ଆସିଛନ୍ତି ମୋତେ ହେଲ୍ପ କରିବାକୁ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ସିଏ ଗୋଟେ ମା ଭଳିଆ ସବୁବେଳେ ଆମ ଘରକୁ ଆସନ୍ତି। ହଠାତ୍ ଯେମିତି ଦେଖିଲେ ଝିଅ ଦେହ ଏମିତି ଖରାପ, କହିଲେ ଚାଲେ ମୁଁ।